ରାଜଧାନୀରେ ନାବାଳିକା ଦୁଷ୍କର୍ମ ସେକ୍ସ ରାକେଟ୍ ଲିଙ୍କ ମାମଲା। ଲକ୍ଷ୍ମୀସାଗର ସ୍ଥିତ ସେକ୍ସ ରାକେଟ୍ ଚାଲିଥିବା ଘରେ ତାଲା ଭାଙ୍ଗି ପଶିଲା କମିଶନରେଟ୍ ପୁଲିସ। ଦୁଷ୍କର୍ମର ଶିକାର ନାବାଳିକା ବାବଦରେ ତଥ୍ୟ ସଂଗ୍ରହ ପାଇଁ ରେଡ୍। ଘଟଣାସ୍ଥଳରୁ ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଜି 48,693 ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ। ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସିଏମ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000ରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏଭଳି ସହାୟତା ରାଶି ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ମାଗିଲା ମହିଳା ଶିଶୁ ବିକାଶ ବିଭାଗ। ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ଓ ଏସ୍ସି ଏସ୍ଟି ବିଭାଗକୁ ନିର୍ଦ୍ଦେଶ। ଭୁବନେଶ୍ୱର ଭଳି କଟକରେ ବି ବାଣଫୁଟା କଟକଣା। କେବଳ ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣଫୁଟା ପାଇଁ ଅନୁମତି। ସୂଚନା ଦେଲେ କଟକ ଡିସିପି। କହିଲେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। କାଳୀପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପ, ସମ୍ବେଦନଶୀଳ ସ୍ଥାନରେ ପୁଲିସ ମୁତୟନ। ଏବଂ ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଆସନ୍ତାକାଲି ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଆଇଏମ୍ଡି ଡିଜି କହିଲେ କେବଳ ଅବପାତ ଯାଏଁ ପୂର୍ବାନୁମାନ। ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।